ଅପମିଶ୍ରିତ ଖାଦ୍ୟ ସହିତ ଦୂଷିତ ପରିବେଶ ଏବେ ମଣିଷ ସମାଜକୁ ଦୁର୍ବଳ କରିସାରିଲାଣି, ଯାହାଫଳରେ ମଣିଷର ଆୟୁଷ ଧୀରେ ଧୀରେ କମିବାକୁ ଲାଗିଲାଣି। କିନ୍ତୁ ଏବେ ବି କିଛି ଏମିତି ମଣିଷ ରହିଛନ୍ତି, ଯାହାଙ୍କର ପରିଶ୍ରମ ଆଗରେ ହାର ମାନିଛି ଆୟୁଷ। ହଁ ଆଜ୍ଞା, ଆମେ କହୁଛୁ ମୟୂରଭଞ୍ଜ ଜିଲ୍ଲା ବିଶୋଇ ଅଞ୍ଚଳର ଟଲି ଚାଳକ ପଣ୍ଡା ଟଲି ଚାଳକଙ୍କ କଥା। ବୟସ ପାଖାପାଖି 70 ଟପିଲାଣି, ହେଲେ ପଣ୍ଡା ବାବୁଙ୍କର ପରିଶ୍ରମ ଦେଖିଲେ ଆପଣଙ୍କ ମୁଣ୍ଡ ନଇଁଯିବ। ଅପରାହ୍ନ ବୟସରେ ବି ପ୍ରତ୍ୟେକ ଦିନ ସକାଳ 9ଟାରେ ଟଲି ଆଣି ଲୋକଙ୍କ ଜିନିଷପତ୍ର ନେଣ ଦେଣ କରି କିଛି ପଇସା ରୋଜଗାର କରି ରାତି 8ଟାରେ ଘରକୁ ଫେରନ୍ତି। ଦୀର୍ଘ 50 ବର୍ଷ ଧରି ତାଙ୍କର ଏହି ନୀତିଦିନିଆ ପରିଶ୍ରମ ଏବେ ବି ଚାଲିଛି। ସମୟ ଥିଲା, ପଣ୍ଡାଙ୍କର ଟଲି ବ୍ୟବସାୟ ଦେଖି ଅନେକ ଲୋକ ଟଲି ଆଣି ରୋଜଗାର କରୁଥିଲେ। ହେଲେ ଦୁଃଖର ବିଷୟ, କିଛି ଟଲି ଚାଳକ ଦୁନିଆ ଛାଡ଼ି ଦେଇଛନ୍ତି ତ ଆଉ କିଛି ପରିଶ୍ରମ ଆଗରେ ହାର ମାନିଛନ୍ତି। ଦିନ ଥିଲା, ଅନେକ ଶିଶୁ ପଣ୍ଡା ବାବୁଙ୍କର ବଳିଷ୍ଠ ଶରୀର ଦେଖି ଡରୁଥିଲେ ଓ ଏବେ ସେଇ ଶିଶୁଙ୍କର ଚୁଟି ପାଚିଲାଣି, କିନ୍ତୁ ଏବେ ପଣ୍ଡାଙ୍କ ପରିଶ୍ରମ ଦେଖି ଏବେ ବି ଡରୁଛନ୍ତି। ଏହି ପଣ୍ଡା ବାବୁଙ୍କର ଘର ବିଶୋଇ ହାଟ ସାହିରେ ହୋଇଥିବା ବେଳେ ତାଙ୍କର ଶୁଭ ନାମ କିନ୍ତୁ ଯୋଗେଶ୍ୱର ନାୟକ। ଯୁବା ଅବସ୍ଥାରେ କିଛି ବୟସ ବିଶୋଇ ଶିବ ମନ୍ଦିରରେ ସେବାୟତ କାର୍ଯ୍ୟ କରୁଥିଲେ, ଯାହାଫଳରେ ତାଙ୍କୁ ଲୋକେ ଆଦରରେ ପଣ୍ଡା ବୋଲି ନାମିତ କରିଥିଲେ। ପଣ୍ଡାଙ୍କ ସହିତ କିଛି ସମୟ ବାର୍ତ୍ତାଳାପରେ ପରିଶ୍ରମ ବିଷୟରେ ପଚାରିବାରୁ ବେଶ୍ ହସ ହସ ମୁହଁରେ କହିଛନ୍ତି ଯେ ଏବେ ମୋର ସାହାବାଡ଼ି ଧରିବାର ସମୟ ହୋଇଯାଇଛି, କିନ୍ତୁ ମୋ ଯୁବା ଅବସ୍ଥାରେ ଟଲିଟା ଏବେ ବି ସାହାବାଡ଼ି ପାଲଟିଛି। ବିଶୋଇ ଅଞ୍ଚଳର ଅନେକ ଜନସାଧାରଣ ଓ ବ୍ୟବସାୟୀ ଏହି ପଣ୍ଡା ବାବୁଙ୍କ ଭରସାରେ ଜିନିଷପତ୍ର ନେଣଦେଣ କରିଚାଲିଛନ୍ତି।
ଦିନ ବ୍ୟବସାୟ କରୁଛେ।
ତଥାପି କେତେ ବର୍ଷ ହବ?
ସେମିତି କିଛି ଠିକ ହେଇପାରୁନି ଯେ 50-60 ଖଣ୍ଡେ ହେବ ବୋଧେ ଘେରା ଚାଲିଛି।
50-60 ବର୍ଷ ହବ?
ହଁ।
ଆଉ ଆପଣଙ୍କ ସେତେବେଳେ ସାଙ୍ଗ କିଏ କିଏ ଥିଲେ, ସେମାନେ ଅଛନ୍ତି ନା ସବୁ ଚାଲିଗଲେ ଯେ?
ସମସ୍ତେ ଚାଲିଗଲେନି।
ଆଚ୍ଛା, ଆପଣଙ୍କୁ ବିଶୋଇ ଅଞ୍ଚଳରେ ପଣ୍ଡା ବାବୁ ଡାକନ୍ତି। ଆଚ୍ଛା, ପଣ୍ଡା କେମିତି ନାମ ଦେଲେ ଆପଣଙ୍କୁ?
ଏଇ ମନ୍ଦିର କାମ କରୁ କରୁ ଆଉ।
କୋଉ ମନ୍ଦିରରେ କାମ କରୁଥିଲେ?
ଶିବ ମନ୍ଦିର।
ଶିବ ମନ୍ଦିରରେ କାମ କରୁଥିଲେ। କଣ କାମ କରୁଥିଲେ ସେଠି?
ପାଣି ବାଲା, ପାଣି ଧୁଆ ଧୁଇ ସବୁ କାମ ଆଉ କି।
ଆଚ୍ଛା, ଏବେ ଦୈନିକ ତମେ ଏଇ ଯୋଉ ଟଲି ଏବେ ବି କରୁଛନ୍ତି, କେତେ ଲେଖା ଆପଣଙ୍କ ଡେଲି ରୋଜଗାର ହଉଛି?
କେନ୍ଦନ ହଉଛି 100 ଟଙ୍କା, କେନ୍ଦନ 200 ଟଙ୍କା, ଏଇରକମ ଏଇନା ହଉଛି ଆଉ।
ଆଉ ଭତ୍ତା କେତେ ଲେଖା ପାଉଛନ୍ତି ଏବେ?
ଏବେ 1000।
ପ୍ରଥମ କେତେ ଦିନ ହେଲା ଭତ୍ତା ପାଉଛନ୍ତି?
1.5 ଦିନ ହେଲା 300ରୁ ପାଉଥିଲି 500, 500ରୁ ଏଇନା 1000 ହେଇଛି ଆଉ।
ଏଇ ଯୋଉ ଆପଣ 1 କିଲୋମିଟର 2 କିଲୋମିଟର ଯୋଉ ନେଇକି ଯାଉଛନ୍ତି, ଥକା ଅନୁଭବ କରୁଛନ୍ତି?
ନାଇଁ, ଜଣା ପଡୁନି ସେ।
ଜଣା ପଡୁନାହିଁ?
ନାଇଁ।
ଆଉ ସକାଳୁ କେତେବେଳେ ଟଲିଟା ନେଇକି ବିଶୋଇକୁ ଆସନ୍ତି?
ସେମିତି କିଛି ନାହିଁ, ଏଇ 8ଟା 9ଟା ବେଳେ ବି ଆସେ।
ଆଉ ଘରକୁ କେତେବେଳେ ଯାଆନ୍ତି?
9ଟା ହେଇଯିବ, 8ଟା ନାଇଁ ହେଲେ ଯାଇନି ଘରକୁ।
ବିଶୋଇରୁ ଭୀମଚରଣ ସର୍ଦ୍ଦାରଙ୍କ ରିପୋର୍ଟ, ସମୟ ଲାଇଭ୍।